ଏମିତି କଥା ସବୁ କୁହନି। ଏ କଥା ଶୁଣିଲେ ମୁଁ ଭିତରୁ ପୁରା ୱିକ୍ ହେଇଯାଉଛି। ମୋତେ ଦୁର୍ବଳ କରିଦିଅନି ମାନି। ମୋତେ ଷ୍ଟ୍ରଙ୍ଗ ରହିବା ପାଇଁ ପଡ଼ିବ ମାନି। ଏ ଫାଇଟ୍ ମୋତେ ଜିତିବା ପାଇଁ ପଡ଼ିବ anyhow. Try to understand Mani. ତମେ ଷ୍ଟ୍ରଙ୍ଗ ରହିଲେ ମୁଁ ବି ଷ୍ଟ୍ରଙ୍ଗ ରହିବି।
ନିଅନ୍ତୁ ସାର୍। ମୁଁ ରାଘବ ରାୟଙ୍କ ଫ୍ୟାମିଲିରୁ ଆସିଛି। ପ୍ଲିଜ୍ ତାଙ୍କ ବଡ଼ିଟା ମୋତେ ଦିଅନ୍ତୁ।
ତମେ କିଏ ଆଉ ତମ ପରିଚୟ କ'ଣ?
ମୋ ଡିଟେଲ୍ସ ଏଇ ଫାଇଲ୍ ଭିତରେ ଅଛି, ପ୍ଲିଜ୍ ଚେକ୍ କରିନିଅନ୍ତୁ। ମୁଁ ରାଘବ ରାୟଙ୍କ ଭାଇ ମାଧବ ରାୟ।
ଶବଗୃହକୁ ଯାଅ ଆଉ ତାଙ୍କୁ ରାଘବ ରାୟଙ୍କ ବଡି ହ୍ୟାଣ୍ଡ ଓଭର କରିଦିଅ।
ରାଘବ? ନା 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 ନା, ଇଏ କେମିତି ପସିବଲ୍? ଦାଦା।
କ'ଣ ହେଲା?
ଟିକେ ଦାଦା, ଦାଦା, ମୁଁ ଏବେ ରାଘବକୁ ଦେଖିଲି।
ରାଘବ? ରାଘବ କେମିତି?
ଦାଦା, ଏଇପଟେ ଯୋଉ ଲୋକଟା ଆମ ସାଇଡ୍ ଦେଇକି ଗଲା, ସିଏ ହିଁ ହେଉଛି ରାଘବ।
ମାନି, ରାଘବ ଆଉ କେବେ ବି ଫେରିବନି। ଶୁଣ, ଏ ସବୁ ହେଉଛି ତମ ମନର ଭ୍ରମ। ଘରକୁ ଯାଇ ଟିକେ ରେଷ୍ଟ ନେଇଗଲେ ତମକୁ ଠିକ୍ ଲାଗିବ।
ନା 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 ଦାଦା, ମୋ ମନର ଭ୍ରମ ନୁହଁ ଏଇଟା, କି ମୁଁ ଭୁଲ ବି ଦେଖିନି ଦାଦା। ମୁଁ ସତ କହୁଛି, ଇଏ ହିଁ ରାଘବ। ଦାଦା, ଆପଣ ଜମାରୁ ବି ଚୁପ୍ ରୁହନ୍ତୁନି, ମୁଁ ସତ କହୁଛି।
ମାନି, ଆମେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତଙ୍କ ସାମ୍ନାରେ ଭୁଲରେ ତମ ହାତରୁ ଗୁଳି ଚାଲିଗଲା ଆଉ ରାଘବ ମରିଗଲା। ପୋଲିସ ବି ସେଥିପାଇଁ ତାଙ୍କ ବଡି ହ୍ୟାଣ୍ଡ ଓଭର କରିବାକୁ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି। ମରିଯାଇଥିବା ଲୋକ କେମିତି ଫେରି ଆସିବ ପୁଣି?
କିନ୍ତୁ ଦାଦା, ମୁଁ
ମାନି, ବର୍ତ୍ତମାନ ଆମକୁ କୋର୍ଟ ଯିବାକୁ ପଡ଼ିବ। ଅଭିର ବେଲ୍ ହେଇପାରିବ କି ନାହିଁ ସେ କଥା ଦେଖିବାକୁ ପଡ଼ିବ।
ଦାଦା, ମୁଁ ଖାଲି ଥରେ ଯାଇକି ଦେଖି ଆସୁଛି, ମୁଁ ଦେଖିଥିବା କଥା ସତ କି ମିଛ।
ମାନି, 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 ମୋ କଥା ଟିକେ ଶୁଣ। ବର୍ତ୍ତମାନ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଅଭିର ବେଲ୍। ତେଣୁ ଆମେ ଏଠି ସମୟ ୱେଷ୍ଟ ନ କରିକି କୋର୍ଟ ଯାଇ କେମିତି ତାର ବେଲ୍ ହେଇପାରିବ ସେ କଥା ଚିନ୍ତା କରିବା, ପ୍ଲିଜ୍।
ହଁ, ଆପଣ ଠିକ୍ କହୁଛନ୍ତି ଦାଦା, ଚାଲନ୍ତୁ।
ଏ କେସ୍ କ'ଣ ଏମିତି ଗଡ଼ି ଗଡ଼ି ଚାଲିଥିବ? କିଛି ଗୋଟେ ଫାଇନାଲ୍ ସେଟଲମେଣ୍ଟ ପାଇଁ କେତେ ଟାଇମ୍ ଲାଗିବ?
ମୁଁ ବୁଝିପାରୁନି ଏ କେସ୍ ଜାଣିଶୁଣି କାହିଁ ଲେଟ୍ କରାଯାଉଛି, କାହାକୁ କ'ଣ ଲାଭ ମିଳିବ? ପବ୍ଲିକ୍ ପ୍ରସିକ୍ୟୁଟରଙ୍କ ସହିତ ମୁଁ କଥା ହେଇଥିଲି, ସେ ଯେଉଁ ଲିଗାଲ ପେପର ତିଆରି କରିଥିଲେ ମୁଁ ନିଜେ ଦେଖିଥିଲି, ତା ଦ୍ୱାରା ଏ କେସ୍ ଆମ ପାଇଁ ସେତେ କମ୍ପ୍ଲିକେଟେଡ଼ ହେଇନଥାନ୍ତା। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ସେ କେସ୍କୁ ବଦଳେଇ ଦେଲେ। ହେଇପାରେ କୌଣସି ପ୍ରେସର ପାଇଁ ସେମିତି ହେଇଥିବ। ଏକ୍ଜାକ୍ଟଲି ୟା ପଛରେ କ'ଣ କାରଣ ଅଛି ମୁଁ ଜାଣିପାରିଲିନି।
ଦାଦା, ଆପଣଙ୍କୁ କ'ଣ ଲାଗୁଛି, କ'ଣ କାରଣ ହେଇଥିବ?
ସାର୍, ରାଘବ ତରଫରୁ ତ କେହି ବି ଏଫଆଇଆର୍ ଦେଇନାହାନ୍ତି, ତାହେଲେ ଏ କେସ୍ରେ ଏତେ ଟ୍ରବୁଲ୍ କ'ଣ ପାଇଁ ହେଉଛି? ଅଭି।
ଏ ଯେ।
କାନ୍ଦନି ମାନି। ଜାଣିଥିଲି ଯେ ମୋତେ ଆଜି ବେଲ୍ ମିଳିବନି, ଏତେ ସହଜରେ ମୁଁ ବାହାରକୁ ଆସିପାରିବିନି। ଚିନ୍ତା କରନି ମାନି, ମୁଁ ଠିକ୍ ଅଛି। ଦେଖାଯାଉ ସେମାନେ ମୋତେ କେତେ ଦିନ ଆଉ ବନ୍ଦ ରଖିବେ, ମୋର କ'ଣ କରିବେ। ହୁଏତ ସେମାନେ ମୋତେ ଲକଅପ୍ ଭିତରେ ବନ୍ଦ କରି ରଖିବେ, ତମ ସାଙ୍ଗରେ ଦେଖା ହେବାକୁ ବି ଦେବେନି।
ନାଇଁ ଯେ ଆମେ ଆପଣଙ୍କର ବେଲ୍ କରେଇଦେବୁ। ଦାଦା ଲୟରଙ୍କ ସାଙ୍ଗରେ କଥା ହଉଛନ୍ତି, ଯେତେ ବି ଯାହା ଟଙ୍କା ଖର୍ଚ୍ଚ ହବ ଦାଦା ସବୁ ଆରେଞ୍ଜ କରିଦେବେ।
ମାନେ ଇଏ ତ ମୋ ଭାଗ୍ୟରେ ଲେଖା, ମୋତେ କଷ୍ଟକୁ ଭୋଗିବା ପାଇଁ ପଡ଼ିବ, ତମଠାରୁ ଅଲଗା ହେଇ ରହିବା ପାଇଁ ପଡ଼ିବ। କିନ୍ତୁ ଖାଲି ଗୋଟେ କଥା ଭାବିକି ମୋତେ ଟିକେ ଶାନ୍ତି ଲାଗୁଛି, ଆଟଲିଷ୍ଟ ସେ ରାଘବ ଆଉ ନାହିଁ କି ତା ଛାଇ ବି ଆମ ପରିବାର ଉପରେ ଆଉ ପଡ଼ିବନି। ତମେ ଚିନ୍ତା କରନି ମାନି, ଯଦି ତମମାନେ ଭଲ ରହିବ ନା ତାହେଲେ ମୁଁ ବି ଭଲରେ ରହିବି।
ମୁଁ ଆପଣଙ୍କୁ ଛାଡ଼ି କେମିତି ଭଲରେ ରହିପାରିବି? ଆପଣ ନିଜେ କୁହନ୍ତୁ, ମୋ ଆଖିକୁ ନିଦ କେମିତି ଆସିବ ଯେ? ଆପଣ ଜାଣିଛନ୍ତି ମୁଁ ତକିଆକୁ ଯାଇ ତକିଆ ସାଙ୍ଗରେ କଥା ହଉଛି, ଆଉ ତକିଆକୁ ଚାପି।
ମାନି ପ୍ଲିଜ୍ ଏମିତି କଥା ସବୁ କୁହନି, ଏ କଥା ଶୁଣିଲେ ମୁଁ ଭିତରୁ ପୁରା ୱିକ୍ ହେଇଯାଉଛି। ମୋତେ ଦୁର୍ବଳ କରିଦିଅନି ମାନି, ମୋତେ ଷ୍ଟ୍ରଙ୍ଗ ରହିବା ପାଇଁ ପଡ଼ିବ ମାନି, ଏ ଫାଇଟ୍ ମୋତେ ଜିତିବା ପାଇଁ ପଡ଼ିବ। Anyhow try to understand ମାନି, ତମେ ଷ୍ଟ୍ରଙ୍ଗ ରହିଲେ ମୁଁ ବି ଷ୍ଟ୍ରଙ୍ଗ ରହିବି।
ବାବାରେ, ତୁ ଜମା ବି ଚିନ୍ତା କରିବୁନି, ମୁଁ ସବୁଦିନ ତୋ ସହିତ ଦେଖା କରିବାକୁ ଆସିବି।
ମୁଁ ଚିନ୍ତା କରୁନି ଦାଦା, ତମେ ଟିକେ ମାନିକୁ ବୁଝାଅ। ଆଚ୍ଛା, ଜେଜେମାଙ୍କ ଦେହ ଏବେ କେମିତି ଅଛି?
ମାଙ୍କ କଥା ଆଉ କ'ଣ କହିବି, ଯାହା କଣ୍ଡିସନ ଥିଲା ସେଇଆ ହିଁ ଅଛି, ଏପର୍ଯ୍ୟନ୍ତ ତାଙ୍କର ସେନ୍ସ ଫେରିନି।
ଚାଲନ୍ତୁ, ଲେଟ୍ ହେଉଛି।
ତାହେଲେ ଏଥର ବି ବୋଧେ ବେଲ୍ ମିଳିଲାନି?
ନା, ପବ୍ଲିକ ପ୍ରସିକ୍ୟୁଟରଙ୍କ ସହିତ ମୁଁ କଥା ବି ହେଲି, ଭାବିଲି କଥା ହେଲେ କାଳେ କେସ୍ଟା ଟିକେ କମଜୋର ହେଇଯିବ, କିନ୍ତୁ ମୋତେ ଲାଗୁଛି ବାହାରୁ ଜଣେ କିଏ ପ୍ରେସର ପକେଇ ଆମ ଅଭିକୁ ଯେମିତି ବେଲ୍ ନ ମିଳୁ ତାର ବ୍ୟବସ୍ଥା କରୁଛି। ଆଉ ଆମ ଆଡ଼ଭୋକେଟ୍ ବି ସେଇ କଥା କହିଲେ।
କିନ୍ତୁ ଦାଦା, ବାହାରୁ କିଏ ପ୍ରେସର କରିବ? ତାମାନେ ରାଘବ କ'ଣ ତାଙ୍କ କେସ୍ ଲଢ଼ିବା ପାଇଁ କାହାକୁ ଛାଡ଼ିକି ଯାଇଛନ୍ତି?
ହଁ ତ, ତାଙ୍କର ନିଜ ଲୋକ ବୋଲି ତ କେହି ବି ନଥିଲେ।
ହଁ ଦାଦା, ଥାନାରେ ବି ତ କେହି ଏଫଆଇଆର ଦେଇନାହାନ୍ତି।
ଏଫଆଇଆର ଦେବା ତ ଦୂରର କଥା, ତାଙ୍କ ଡେଡ୍ ବଡି ନେବା ପାଇଁ ବି କେହି ଆସିନାହାନ୍ତି। ନେକ୍ସଟ ହିୟରିଂ ଆଗରୁ ମୁଁ ପବ୍ଲିକ ପ୍ରସିକ୍ୟୁଟରଙ୍କ ସହିତ କଥା ହେବି। ମୋତେ କାହିଁ ଲାଗୁଛି ନେକ୍ସଟ ଡେଟ୍ରେ ଆମ ପାଇଁ କିଛିଟା ହୋପ୍ ଅଛି।
ଆଚ୍ଛା, ଯଦି ସେ ଡେଡ୍ ବଡି ନେବା ପାଇଁ କେହି ନ ଆସନ୍ତି ତାହେଲେ ସେ ସବୁର କ'ଣ ହେବ? ମାନେ ଦାହ ସଂସ୍କାର ହେବନି?
ହେବ। ପୋଲିସ ଧାର୍ଯ୍ୟ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଦେଖିବେ ତାଙ୍କ ଘରର ଯଦି କେହି ନ ଆସନ୍ତି ତାହେଲେ ଡିପାର୍ଟମେଣ୍ଟର ଲୋକମାନେ ଶବକୁ ଜଳେଇ ଦେବେ, ନହେଲେ ପୋତି ଦେବେ।